ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜିର ଭିଡ଼ିଓଟି ମୁଁ ଯାହାଙ୍କ ବିଷୟରେ ବନେଇବାକୁ ଯାଉଛି, ତାଙ୍କ ପରିଚୟ ଦେବା କିଛି ଆବଶ୍ୟକତା ନାହିଁ। ମାତ୍ର ଗୋଟେ ମାସ ଭିତରେ ସେ 2.5 ଲକ୍ଷ ଲୋକଙ୍କର ମନ ଜିତି ସାରିଲେଣି ଓଡ଼ିଶାରେ। ତ ଏବେ ସମସ୍ତଙ୍କ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ଫାର୍ଷ୍ଟ କ୍ୱେଶ୍ଚିନ୍ କି ଓ ତୁ ସିଏ ଫେମସ୍ ହେଇଯାଇଛି, ତୁ ତା ନାଁ ନେଇକି ଫେମସ୍ ହେବାକୁ ଚାହୁଁଛୁ। ଭାଇ, କ୍ଷମା କର, ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ। ପ୍ରଥମେ ମୁଁ କହି ରଖେ, ମୁଁ ଏଇ ଭିଡ଼ିଓଟି ସେ ଲଭ୍ ଭାଇଙ୍କ ପରମିସନରେ, ତାଙ୍କୁ ଜଣେଇକି ଏଇ ଭିଡ଼ିଓଟା ମୁଁ ବନଉଛି, ତାଙ୍କ ପରମିସନ୍ ନେଇକି। ତାପରେ ଭାବନ୍ତୁ, ମୋ ନିଜର ବ୍ଲଗ୍ ଚ୍ୟାନେଲରେ ମୁଁ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ ଉପରକୁ ଉଠେଇକି ମୋ ଚ୍ୟାନେଲକୁ କାହିଁକି ତଳକୁ ପକେଇବି? ସେମିତି କିଛି ବି ବ୍ୟାଡ୍ ଇଣ୍ଟେନସନ୍ ନାହିଁ। ସେ ଭାଇ ମେହନତ କରୁଛନ୍ତି, ତ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଥିପାଇଁ ଏଇ ଜିନିଷଟା ଆଜି କରୁଛି ଭିଡ଼ିଓ। କାହିଁକି ନା ମୁଁ ଜଷ୍ଟ 15-20 ଦିନ ହେଲାଣି ଭାଇଙ୍କର ଚ୍ୟାନେଲ୍ ବିଷୟରେ ମୁଁ ଜାଣିଲି। ତାଙ୍କର ଆଗରୁ ଦୁଇଟା ଚ୍ୟାନେଲ୍ ଥିଲା, ଗୋଟେ ସାନ୍ତାଳୀ ଲାଙ୍ଗୁଏଜ୍ ଆଉ ହିନ୍ଦୀ। ମୁଁ ଟୋଟାଲି ଆୱେର୍ ନଥିଲି ସେ ଚ୍ୟାନେଲ୍ ବିଷୟରେ। ବଟ୍ ଏବେ ମୁଁ ଯେଉଁ 15-20 ଦିନ ହେଲାଣି ତାଙ୍କ ଓଡ଼ିଆ ଚ୍ୟାନେଲ୍ଟା ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି, ମୁଁ ପୁରା ଆଡ଼ିକ୍ଟେଡ଼ ହେଇଯାଇଛି। ତାଙ୍କ ଭିଡ଼ିଓ କେତେବେଳେ ଆସିବ ମୁଁ ଦେଖିବି, ପୁରା ଏତେ ବଡ଼ ଫ୍ୟାନ୍ ମୁଁ ବନିଯାଇଛି। ମୁଁ ଓଡ଼ିଶାରେ ଏତେ ବ୍ଲଗ୍ ଚ୍ୟାନେଲ୍ କେବେ କାହାକୁ ରେଗୁଲାର ଫଲୋ କରିନି। ଫାର୍ଷ୍ଟ ଟାଇମ୍ ଏ ଭାଇଙ୍କ ଭିଡ଼ିଓ ମୁଁ ଏତେ ଡେସ୍ପିରେଟଲି ଚାହିଁକି ବସୁଛି ଭିଡ଼ିଓ କେତେବେଳେ ଆସିବ। ତ ଯଦି ମୋର ସେମିତି ଫେମସ୍ ହେବାର ଇଣ୍ଟେନସନ୍ ଥାନ୍ତା, ମୁଁ 4 ମାସ ତଳୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି। ତ ଓଡ଼ିଶାରେ ଯାହାକୁ ଆପଣମାନେ ନମ୍ବର 1 ୟୁଟ୍ୟୁବର ବ୍ଲଗର କରିକି ରଖିଛନ୍ତି ସୋ କଲ୍ଡ ଚ୍ୟାନେଲକୁ, ତ ମୁଁ ତାଙ୍କ ନାଁ ନେଇକି ବି ଫେମସ୍ ହେବାକୁ ଚେଷ୍ଟା କରିପାରନ୍ତି, କାରଣ ତାଙ୍କୁ ରୋଷ୍ଟ କରିକି, ତାଙ୍କ ଧଜିଆ ଉଡ଼େଇକି ବହୁତ ଲୋକ ଫେମସ୍ ହେଇସାରିଲେଣି ଓଡ଼ିଶାରେ। ବଟ୍ ମୋର ସେ ଇଣ୍ଟେନସନ୍ ବିଲକୁଲ ବି ନାହିଁ। ମୋତେ ବି ଯେତେବେଳେ ମୁଁ ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୋତେ ବହୁତ ଜଣ ସଜେଷ୍ଟ କରିଥିଲେ, ଯାଇକି ତାଙ୍କ ଚ୍ୟାନେଲ୍ ଦେଖେ ଆଉ ତୁ ସେଥିରୁ କିଛି ବ୍ଲଗିଂ ବିଷୟରେ କିଛି ଶିଖିପାରିବୁ, ଇଏ କରିବୁ, ସେ କରିବୁ। ଭାଇ, ମୁଁ କିନ୍ତୁ ସିରିୟସଲି କହୁଛି, ମୁଁ ତାଙ୍କର ଫାର୍ଷ୍ଟ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓରେ ଗୋଟେ ଛୁଆକୁ ଖୁଆଇବା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସେ ଭିଡ଼ିଓ ଏଣ୍ଡ ହେଇଯାଇଥିଲା। ଆଉ ଗୋଟେ ଦୁଇଟା ଭିଡ଼ିଓ ତାପରେ ମୁଁ କାଳେ ଆଉ କିଛି ଭଲ ଥିବ ଦେଖିକି, କିନ୍ତୁ ତାଙ୍କ ଭିଡ଼ିଓରେ ମୋତେ କୌଣସି ବି ଶିଖିବା ଭଳିଆ ଜିନିଷ ମିଳିନଥିଲା। ଶିଖିବା ଭଳିଆ ଜିନିଷ ନଥାଇକି ବି ଖାଲି କଣ୍ଟେଣ୍ଟ ଥିଲେ ବି ମୁଁ ଦେଖିଥାନ୍ତି ହୁଏତ। ନା କଣ୍ଟେଣ୍ଟ ଥିଲା, ନା ଶିଖିବା ଭଳି ଜିନିଷ ଥିଲା। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ତାଙ୍କୁ ସମସ୍ତେ ଜାଣିଛନ୍ତି। ମୁଁ ଏବେ ତାଙ୍କ ନାଁ ନେବି ଯଦି, ସିଏ ଏଠୁ କ୍ୟାମେରା ଉଠେଇକି ପଳେଇ ଆସିବେ, କହିବେ ମୋ ନାଁ ନେଇକି ଫେମସ୍ ହେବାକୁ ଚେଷ୍ଟା କରୁଛି। ଯିଏ ତାଙ୍କ ନିଜ ଭଉଣୀକି ଏଇ ଟ୍ୟାଗ୍ଟା ଦେଇଛନ୍ତି, ମୋ ନାଁ ନେଇକି ଫେମସ୍ ହେଇଛି, ଆଉ ମୁଁ କିଏ ତାଙ୍କ ପାଇଁ? ଆଉ ତାଙ୍କ ଅନ୍ଧ ଭକ୍ତମାନେ ଆସିକି ମୋତେ କମେଣ୍ଟ ସେକ୍ସନରେ ଗୁଡ଼ାଏ ଗାଳି ଦେବେ। ଆଉ ମୋ ସେ ଫାଲତୁ କଣ୍ଟ୍ରୋଭର୍ସିରେ ମୋର ଇଣ୍ଟରେଷ୍ଟ ହିଁ ନାହିଁ ପଶିବାର। ସମସ୍ତେ ଯିଏ ଜାଣିବା ଲୋକ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ବଟ୍ ମୁଁ ତାଙ୍କ ବିଷୟରେ ଏତେ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ କହିବାକୁ ଆସୁଛି ମୁଁ ଟ୍ରାଭେଲର ଚ୍ୟାନେଲ୍ ବିଷୟରେ ଆଉ ମୋ ଲାଭ ହାଁସଦା ଭାଇଙ୍କ ବିଷୟରେ କହିବାକୁ ଚାହୁଁଛି। ତ ଏବେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ କି ତ ତୁ କାହିଁକି ତା ବିଷୟରେ ଭିଡ଼ିଓ ବନାଇବାକୁ ଚାହୁଁଛୁ? ତ ଦୁନିଆରେ ଖାଲି ମତଲବୀ ଲୋକ ନଥାନ୍ତି, ନିଜ ସ୍ୱାର୍ଥ ପାଇଁ କେବଳ କାମ କରନ୍ତି ସେମିତିଆ ଲୋକ ନଥାନ୍ତି, ମୋ ଭଳି କିଛିଟା ଭଲ ଲୋକ ବି ଥାଆନ୍ତି। ଜୋକ୍ସ ଆପାର୍ଟ, ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ବନଉଛି କାହିଁକିନା ମୁଁ ନିଜେ ସେଇ ଭିଡ଼ିଓରୁ ବହୁତ କିଛି ଶିଖିଛି। ମୁଁ ନିଜେ ଗୋଟେ ସୋସିଓଲୋଜି ଷ୍ଟୁଡେଣ୍ଟ, ସୋସିଆଲ ଷ୍ଟଡିର ଭ୍ୟାଲ୍ୟୁ ମୁଁ ଜାଣିଛି। ମୋ ଗ୍ରାଜୁଏସନ୍, ମୋ ପିଜି ମୁଁ ସୋସିଆଲ ଷ୍ଟଡି କରିଥିଲି। ତ ସେତେବେଳେ ହୁଏତ ମୁଁ ଏତେ ଅପଡ଼େଟ୍ ପାଇନଥିଲି ବହିରୁ, ଯେଉଁଟା ମୁଁ ଏଇ ଭାଇଙ୍କର ଭିଡ଼ିଓ ଦେଖିକି ଏତେ ଅପଡ଼େଟ୍ ପାଉଛି। ସେଇ ସବୁ ବହିରୁ ଯେସବୁ ଜିନିଷ ମୁଁ ପଢ଼ିଥିଲି, ସେଇଟା ବହୁତ ପୁରୁଣା ରିସର୍ଚ୍ଚ। ଆଉ ନୂଆ ଅପଡ଼େଟ୍ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭାଇଙ୍କର ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ସୋସିଓଲୋଜି ଷ୍ଟୁଡେଣ୍ଟ, ଯେଉଁମାନେ ସୋସିଓଲୋଜି ଲେକ୍ଚର, ସୋସିଆଲ ଷ୍ଟଡି ଉପରେ ରିସର୍ଚ୍ଚ ବି କରୁଛନ୍ତି, ତାହେଲେ ଏଇ ଭାଇଙ୍କର ଭିଡ଼ିଓ ଦେଖିଲେ ଆପଣମାନେ ବହୁତ ହି କିଛି ଜାଣିପାରିବେ। ମୁଁ ଖାଲି ସଜେଷ୍ଟ କରିବିନି ଷ୍ଟୁଡେଣ୍ଟ ଆଉ ଲେକ୍ଚରମାନଙ୍କୁ, ଓଡ଼ିଶାର ଘରେ ଘରେ ପ୍ରତିଟି ଲୋକ ଏଇ ଭାଇଙ୍କର ଭିଡ଼ିଓ ଦେଖିବା ନିହାତି ଜରୁରୀ। ତାଙ୍କ ଭିଡ଼ିଓ ଦେଖିଲେ ତମେ ସୋସାଇଟି ବିଷୟରେ ବହୁତ କିଛି ଜିନିଷ ଜାଣିବ, ଟ୍ରାଇବାଲ ମାନଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିବ, ତା ସହିତ ନିଜ ଲାଇଫଷ୍ଟାଇଲ୍ ବି ଚେଞ୍ଜ କରିପାରିବ। ଯେଉଁ ଟ୍ରାଇବାଲ ମାନଙ୍କ ବିଷୟରେ ମୁଁ ପାଠ ପଢ଼ିଥିଲି, ପାଠ ଖାଲି ପଢ଼ିନି, ମୁଁ ଟ୍ରାଇବାଲ ମାନଙ୍କ ସହିତ କାମ ବି କରିଛି। ମୋ ଫାଷ୍ଟ ଜବ୍ ସୁନ୍ଦରଗଡ଼ରେ ଥିଲା, କନ୍ଧ ଟ୍ରାଇବ୍, ସେମାନଙ୍କ ସହିତ ମୁଁ କାମ କରିଛି। ସେକେଣ୍ଡ ମୋର ଡଙ୍ଗରିଆ କନ୍ଧ, ମୁଁ ରାୟଗଡ଼ାରେ ବି ଡିଷ୍ଟ୍ରିକ୍ଟରେ ବି ବହୁତ ସାରା ଟ୍ରାଇବ୍ ମାନଙ୍କ ସହିତ କାମ କରିଛି। ଆଉ ଆମର ପର୍ସନାଲି ମୋ ବାପ ଘରେ ଆମର NGO ମାଲକାନଗିରିରେ କାମ କରେ ଟ୍ରାଇବାଲ ମାନଙ୍କ ପାଇଁ। ଯେଉଁ ଟ୍ରାଇବ୍ ମାନଙ୍କ ବିଷୟରେ ଆମେ ବହିରେ ପଢ଼ିଥିଲୁ, ଆଫ୍ରିକାର ଲାର୍ଜେଷ୍ଟ ଟ୍ରାଇବ୍, ମାନେ ୱାର୍ଲଡର ଲାର୍ଜେଷ୍ଟ ଟ୍ରାଇବ୍ ଆଫ୍ରିକାରେ ସର୍ଭାଇଭ୍ କରୁଛନ୍ତି। ମସାଇ ଟ୍ରାଇବ୍ ହୁଅନ୍ତୁ, ମୁର୍ସି ଟ୍ରାଇବ୍ ହୁଅନ୍ତୁ, ୟୁରୁବା ଟ୍ରାଇବ୍ ହୁଅନ୍ତୁ, ସମ୍ବୁରୁ ଟ୍ରାଇବ୍ ହୁଅନ୍ତୁ, ବହୁତ 25-30 ପାଖାପାଖି ଟ୍ରାଇବ୍ ସେଠି ଟ୍ରାଇବାଲ ଜାତି ସେମାନେ ସର୍ଭାଇଭ୍ କରୁଛନ୍ତି, ଯେଉଁମାନଙ୍କ ବିଷୟରେ ଆମେ ବହିରେ ବହୁତ ଲିମିଟେଡ଼ ଜିନିଷ ପଢ଼ିଥିଲୁ। ସେଇମାନଙ୍କ ପାଖକୁ ଭାଇ ପର୍ଟିକୁଲାର ଯାଇକି ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଆମକୁ ଭିଡ଼ିଓ ବନେଇକି ଦେଉଛନ୍ତି। It's not a easy task. ବହିରୁ ଅଧିକ ଜିନିଷ ଆମେ ୟାଙ୍କ ଭାଇଙ୍କ ଭିଡ଼ିଓରୁ ମୁଁ ଜାଣିବାକୁ ପାଇଲି। କାଶ ମୁଁ ପାଠ ପଢ଼ିବା ସମୟରେ ଭାଇ ଯାଇକି ସେଠି ଏକ୍ସପ୍ଲୋର କରିଥାନ୍ତେ, ତ ମୋର ଥିଓରିଟିକାଲ ନଲେଜ ଆହୁରି ବଢ଼ିଥାନ୍ତା ଟ୍ରାଇବାଲ ମାନଙ୍କ ବିଷୟରେ। ବଟ୍ ଛାଡ଼ନ୍ତୁ, ଏବେ ଯେଉଁମାନେ ସବୁ ପର୍ଟିକୁଲାର ଷ୍ଟୁଡେଣ୍ଟ ଅଛନ୍ତି, ସୋସିଓଲୋଜି ଉପରେ ଷ୍ଟଡି କରୁଛନ୍ତି କିମ୍ବା ଲେକ୍ଚରର ଅଛନ୍ତି, ଯେତିକି ଲିମିଟେଡ୍ ନଲେଜ, ବହି ବୁକ୍ ନଲେଜରୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ଏଇ ଭାଇଙ୍କର ଭିଡ଼ିଓ ଦେଖନ୍ତୁ। ଖାଲି ଷ୍ଟୁଡେଣ୍ଟ ଆଉ ଲେକ୍ଚରମାନଙ୍କ କଥା କହୁନି, ଓ ସମସ୍ତେ, ଓଡ଼ିଶାର ସମସ୍ତେ ଏଇ ଚ୍ୟାନେଲ୍ ଦେଖିବା ନିହାତି ଜରୁରୀ, କାହିଁକିନା ଆମେ ବହୁତ ହି ଲିମିଟେଡ୍ ଭିତରେ ଯେଉଁ କୂପମଣ୍ଡୁକ ହେଇକି ଆମେ ରହିଯାଇଛୁ, ବାହାର ଦେଶ ବିଷୟରେ ଆମର ଏତେ ନଲେଜ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଓଡ଼ିଶାରେ ଏମିତି କଣ୍ଟେଣ୍ଟ କେହି ବି ଆଣିନଥିଲେ କିମ୍ବା ଆଗକୁ ଆଣିବେ କ'ଣ କରିବେ ମୁଁ ଜାଣିନି, ବଟ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି କଣ୍ଟେଣ୍ଟ କେଉଁ ବି ବ୍ଲଗ୍ରେ ଆସିନଥିଲା। ଆଉ ସମସ୍ତେ ଏବେ ଭାବିବ କି ହଁ, ସିଏ ତ ତାର ପଇସା ଚ୍ୟାନେଲରୁ ପାଉଛି ଆଉ ଯାଇକି ସେଠି ଭିଡ଼ିଓ ବନଉଛି, ସେଥିରେ ତମର କ'ଣ, ମାନେ ସେଟା ତ ତା ବେନିଫିଟ୍ ପାଇଁ ସେ କରୁଛି। ଭାଇ, ପଇସା ତ ବହୁତ ଲୋକଙ୍କ ପାଖରେ ଅଛି, ଓଡ଼ିଶାରେ ବହୁତ ଲୋକ ୟୁଟ୍ୟୁବରୁ କମଉଛନ୍ତି, କେତେ ଜଣ ଯାଇକି ତମକୁ ଏମିତି ସବୁ ଜିନିଷ ନଲେଜ ଦେଇପାରୁଛନ୍ତି? ସେମିତି ନୁହେଁ। ଆଉ ତମେ ମାନେ ଭାବୁଛ କି ଏଇ ଟ୍ରାଇବ୍ ମାନଙ୍କ ପାଖକୁ ଯିବା ଏତେ ଇଜି ନୁହେଁ। ଆମେ ତ ବହିରେ ପଢ଼ିଥିଲୁ କି ଏମାନେ ନିଜ କମ୍ୟୁନିଟି ଭିତରକୁ କାହାକୁ ବି ପଶେଇ ଦିଅନ୍ତିନି, ଆଉ ୟାଙ୍କ କମ୍ୟୁନିଟିରେ କିଏ ଯଦି ହସ୍ତକ୍ଷେପ କରନ୍ତି ସେ ତାଙ୍କୁ ମାରି ବି ପାରନ୍ତି। ମାନେ ବହୁତ ବର୍ଷ ପୂର୍ବେ ଆମେ ଏଇଟା ପଢ଼ିଥିଲି, ପାଠରେ ମୁଁ ପଢ଼ିଥିଲି, ବଟ୍ ଏବେ ବୋଧହୁଏ ଚେଞ୍ଜ ହେଇଗଲାଣି, କାହିଁକିନା ଭାଇଙ୍କ ଭିଡ଼ିଓରୁ ମୁଁ ଯାହା ଜାଣିଲି ଯେ ଆଫ୍ରିକା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ବେଶୀ କିଛି ଭଲ କରୁନି, ଯେଉଁଥିପାଇଁ କି ସେମାନେ ଏବେ ଭିଜିଟର୍ସ ମାନଙ୍କୁ, ଟ୍ରାଭେଲର ମାନଙ୍କୁ ଆଲାଉଟ୍ କରୁଛନ୍ତି ତାଙ୍କ କମ୍ୟୁନିଟି ଭିତରକୁ ଯିବାକୁ, କିନ୍ତୁ ଆଗରୁ ସେମାନେ ଟୋଟାଲି ବି କରୁନଥିଲେ। ନିଜ ସର୍ଭାଇଭ୍ ପାଇଁ ନିଜେ, କାହିଁକିନା ଯେଉଁ ଟ୍ରାଭେଲର ବି ଯାଉଛନ୍ତି ପଇସା ଦେଇକି ସେମାନେ ଭିଡ଼ିଓ ବନଉଛନ୍ତି, ତାଙ୍କ ପାଖକୁ ଯିବାଟା ବି ଏତେ ଇଜି ନୁହେଁ। ତ ପଇସା ଇନଭେଷ୍ଟ କରୁଛନ୍ତି ଯେହେତୁ ତାଙ୍କ କମ୍ୟୁନିଟିକୁ କିଛି ପଇସା ଆସୁଛି, ସେଥିପାଇଁ ବୋଧହୁଏ ସେମାନେ ଆଲାଉଟ୍ କରୁଛନ୍ତି। ନହେଲେ ସେମାନେ ବହୁତ ହି ଡେଞ୍ଜରିୟସ୍ ଟ୍ରାଇବ୍, ଆଫ୍ରିକାର ଟ୍ରାଇବ୍ ବହୁତ ହି ଡେଞ୍ଜରିୟସ୍ ଟ୍ରାଇବ୍। ସେମିତି ବି ଏଇ ଭାଇ ଭାବିଥାନ୍ତେ କି ମୁଁ ବି ୟୁଟ୍ୟୁବରୁ ପଇସା ଇନକମ୍ କରୁଛି, ମୋ ନିଜ ଅୟସ ଆରାମ କରନ୍ତି, ସେ ବି ସିଏ କାହିଁକି ଯାଇକି ତାଙ୍କ ପଇସା ସେଠି ଯାଇକି ଇନଭେଷ୍ଟ କରୁଛନ୍ତି, ସେ ଟ୍ରାଇବାଲ ମାନଙ୍କୁ ପଇସା ଦେଇକି କାହିଁକି ଭିଡ଼ିଓ ବନାଉଛନ୍ତି? କାହିଁକି ନା ଆମ ଓଡ଼ିଶା ଲୋକ କିଛି ନୂଆ ଜିନିଷ ଦେଖନ୍ତୁ, ଜାଣନ୍ତୁ, ଦୁନିଆ ବିଷୟରେ, ଦେଶ ବିଦେଶ ବିଷୟରେ ଜାଣନ୍ତୁ। ଏଇଟା ବି ତାଙ୍କର ମୋଟିଭ୍ ହେଇଥାଇପାରେ। ଆମେ ତ ସେଇଟା ଆମେ କେବଳ ଏତିକି କହିପାରିବାନି ଯେ ସେ ଖାଲି ପଇସା ଇନକମ୍ କରିବା ପାଇଁ ଭିଡ଼ିଓ ବନାଉଛନ୍ତି। ସେ ହୁଏତ ଆମମାନଙ୍କୁ ସେମାନଙ୍କ ବିଷୟରେ ଜଣେଇବା ପାଇଁ, ସେମାନଙ୍କ ଲାଇଫଷ୍ଟାଇଲ୍ ଦେଖେଇବା ପାଇଁ ହୁଏତ ଏଇଥିପାଇଁ ବି ବନେଇଥାଇ ପାରନ୍ତି। ସବୁ ଜିନିଷରେ ଆମେ କ'ଣ କି ନେଗେଟିଭ୍ ଜିନିଷଟା ଫାଷ୍ଟ ଦେଖିଦିଉ, ଯେମିତିକି ଏଇ ଭିଡ଼ିଓରେ ମୋତେ ଆସିକି ନୁ ସମସ୍ତେ କମେଣ୍ଟ କରିବେ କି ତୁ ଫେମସ୍ ଏମିତି କରୁଛୁ। ଭାଇ, ପଜିଟିଭ୍ ସାଇଡ଼୍ ବି କିଛି ଥାଇପାରେ। ଯଦି ଗୋଟେ ବ୍ୟାଡ୍ ଇଣ୍ଟେନସନ୍ ନେଇକି କିଏ କୌଣସି ଜିନିଷ କରୁଛି, ଲୋକ ତା ସହିତ କନେକ୍ଟେଡ୍ ହେଇପାରିବେନି। ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛନ୍ତି ଯାଇକି ସେଠି, ସେଥିପାଇଁ ଲୋକମାନେ ତାଙ୍କ ସହିତ ଏତେ କନେକ୍ଟେଡ୍ ହେଇପାରୁଛନ୍ତି। ତ ମୁଁ ଏତିକି କହିବି, ଯଦି ଆପଣମାନେ ଇଣ୍ଟରନେଟ୍ରେ ପଇସା ସାରୁଛନ୍ତି, ନିଜର କିଛି ଟାଇମ୍ ଦେଇକି ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ତ କାହିଁକି ନା ଏମିତି ଆମେ ନୂଆ କଣ୍ଟେଣ୍ଟ କାହିଁକି ନ ଦେଖିବା, ଯେଉଁଥିରୁ ଆମକୁ ନଲେଜ ମିଳୁଛି, ଯେଉଁଠୁ ଆମେ କିଛି ଶିଖୁଛେ। ଆଉ ଯାହାକୁ ତମେ ମାନେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର କରିକି ରଖିଛ, ତା ଭିଡ଼ିଓରେ ଏଇ ଆମର ରୋଷେଇ ଘରେ ଆଜି କ'ଣ ହେଲା, ବାରିପଟେ ଆମର ଆମ୍ବ ଗଛରେ ଆମ୍ବ ଫଳିଛି, ଏଇସବୁ ଜିନିଷ ଦେଖିଲେ ଆମର କିଛି ବି ଫାଇଦା ହେବ ନାହିଁ। ତେଣୁ ବେଟର୍ କି ଆମେ ଏଇ ଚ୍ୟାନେଲକୁ ଦେଖିବା, କିଛି ନିଜର ନଲେଜ ବଢ଼େଇବା। ମୁଁ ଏଇଥିପାଇଁ ଲେଖିଥିଲି କି ଇଏ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ହେବା ନିହାତି ଦରକାର, ଘରେ ଘରେ ଲୋକ ୟାଙ୍କ ଚ୍ୟାନେଲ୍ ଦେଖିବା ନିହାତି ଦରକାର। ଏଇଥିରେ ଆମର ନିଜର ହିଁ ନଲେଜ ବଢ଼ିବ। ତାଙ୍କୁ ପଇସା ମିଳିଲେ ସେ ତ ଆହୁରି ଆହୁରି ଭଲ ଭଲ ଦେଶକୁ ଯାଇକି ଆମକୁ ଆହୁରି ଭଲ ଭଲ କଣ୍ଟେଣ୍ଟ, ଆହୁରି ଭଲ ଭଲ ଜିନିଷ, ଯେଉଁଟାକି ଆମେ ଲାଇଫ୍ରେ କେବେ ଯାଇପାରିବାନି କି ଦେଖିପାରିବାନି, ସେସବୁ ଜିନିଷ ବି ସେ ଆମକୁ ଦେଖେଇ ପାରନ୍ତି। ଗୋଟେ ଲୋକ ଖାଲି ପଇସା ଇନକମ୍ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ନ ଖାଇ ନ ପିଇ ଏକୁଟିଆ ଜଙ୍ଗଲ ଭିତରେ କ୍ୟାମ୍ପିଂ କରିକି, ମାନେ ପାଣି ଖାଇବା ସେଠି କିଛି ବି ଆଭେଲେବୁଲ୍ ନାହିଁ, ନିଜ ଦେହ ଖରାପ କରିକି ଏସବୁ ଜିନିଷ ଆମ ପାଖକୁ ଓଡ଼ିଶାକୁ ଆଣୁଛି, କାହିଁକିନା ସେ ଗୋଟେ ନୂଆ କଣ୍ଟେଣ୍ଟ ଦେବାକୁ ଆମକୁ ଚେଷ୍ଟା କରୁଛି। ସବୁବେଳେ ସମସ୍ତଙ୍କର ବ୍ୟାଡ୍ ଇଣ୍ଟେନସନ୍ କି ସ୍ୱାର୍ଥ ଖାଲି ପଇସା ଇନକମ୍ ପାଇଁ ନଥାଏ। ବହୁତ ବହୁତ କିଛି ଲୋକ ଅଛନ୍ତି ଯିଏ ଭଲ ଇଣ୍ଟେନସନ୍ରେ କିଛି ଭଲ କାମ କରନ୍ତି। ହୁଏତ ତାଙ୍କର ଏଇଟା ଫ୍ୟାସନ୍ ହେଇଥାଇପାରେ, ସେ ତାଙ୍କ ସେ ଟ୍ରାଇବାଲ ଲୋକଙ୍କ ବିଷୟରେ ଆମମାନଙ୍କୁ ଜଣେଇବା, ଆକ୍ଚୁଆଲି ମଣିଷ ଲାଇଫ୍ରେ କେମିତି ବଞ୍ଚୁଛନ୍ତି। ଆଉ ଆମେ ତ ବହୁତ ଅୟସ ଆରାମରେ ରହୁଛେ, ମାନେ ଯେଉଁ କହନ୍ତିନି ପାଣି ମିଳୁନି ସେଠି, ଯେଉଁ ଜାଗାକୁ ସେ ଯାଇଥିଲେ ପାଣି ମିଳୁନି, ପାଣି ପିଇବା ପାଇଁ, ଖାଇବା ଟିକେ ଠିକ୍ସେ ସେ ଭାତ ରୁଟି ତାଙ୍କୁ ନର୍ମାଲ ଖାଇବା ହିଁ ମିଳୁନି। ଆଉ ଆମେମାନେ ଏତେ ଅୟସ ଆରାମରେ ରହିକି ବି ତଥାପି ବି ଆମର ଲାଇଫ୍ରେ କମ୍ପ୍ଲେନ୍, ଆମର ଏଇଟା ହେଲାନି ସେଇଟା ହେଲାନି। ତାଙ୍କ ଭିଡ଼ିଓ ଦେଖିଲେ ଭାଇ ଶିଖିବ ଯେ ଆଟଲିଷ୍ଟ ନିଜ ଛୁଆକୁ ବି ଦେଖାଅ ଏସବୁ ଭିଡ଼ିଓ ଯେ ଲୋକ ଏମିତି ରହୁଛନ୍ତି, ଆଉ ତମମାନଙ୍କୁ ସବୁ ଯୋଗେଇକି ସବୁ ଦେଖେ, ସବୁ ଜିନିଷ ଆଭେଲେବୁଲ୍ କରେଇକି ବି ତମେ ଆହୁରି କମ୍ପ୍ଲେନ୍ କରୁଛ, କିନ୍ତୁ ଆକ୍ଚୁଆଲ ଲୋକମାନେ କେମିତି ବଞ୍ଚୁଛନ୍ତି ବିନା ପାଣି, ବିନା ଖାଦ୍ୟ, ବସ୍ତ୍ର, ବାସଗୃହ ତାଙ୍କର ସବୁ କେମିତି, ସେଇଥିରେ ବି ସେମାନେ ସର୍ଭାଇଭ୍ କରୁଛନ୍ତି। ଏଇ ଜିନିଷଟା ହୁଏତ ଭାଇ ଆମକୁ ବି ଦେଖେଇବାକୁ ଚାହୁଁଥାଇ ପାରନ୍ତି।
ମୁଁ ତ ଏଇ ଭାଇଙ୍କର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ପୁରା ମାନେ ବିନା ସ୍କିପ୍ କରିକି, ଖାଲି ଗୋଟେ ଦୁଇଟା ଭିଡ଼ିଓ ମୁଁ ତାଙ୍କର ଦେଖିନି, ସେ ଯେଉଁ କ'ଣ ହରିଣ ମାଂସ ମାଙ୍କଡ଼ ମାଂସ, ଭାଇ ମୁଁ ସେଇଟା ଦେଖିପାରିଲିନି। ଆଉ ସେ ସାପ ଭିଡ଼ିଓ ବି ମୁଁ ଦେଖିଛି, ଫିର୍ ବି ମାନେ ଶୁଣିଛି, ଦେଖିପାରିଲିନି ଜିନିଷଟା। ଆଉ ମୋର ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଏଇ ଭାଇଙ୍କ କମେଣ୍ଟ ସେକ୍ସନରେ ଯାଇକି ଯେଉଁମାନେ ବି ତାଙ୍କୁ ଗାଳି କରୁଛନ୍ତି ସେମିତି କରନ୍ତୁ ନାହିଁ, କାହିଁକିନା ତାଙ୍କ ଭିଡ଼ିଓରେ ଗାଳି କରିବା ଲାୟକ କିଛି ବି ନାହିଁ। ସେ ସେମିତି ବ୍ୟାଡ୍ ଜିନିଷ କିଛି ବି ଦେଖାଉନାହାନ୍ତି ଯେଉଁଥିରେ ତାଙ୍କୁ ଗାଳି କରିବାକୁ ପଡ଼ୁଛି। ଏଇସବୁ ଜିନିଷ କରନ୍ତୁ ନାହିଁ, ତ ଡିମୋଟିଭେଟ୍ ହେଇଯାଇପାରେ ଜଣେ କିଏ। ବଟ୍ ସେ ତ ମୋତେ କାହିଁ ମୋତେ କନଫିଡେନ୍ସ ଅଛି ସେସବୁ ଜିନିଷରେ ତାଙ୍କର କିଛି ଫରକ ପଡ଼ିବନି। ଯଦି ଏ ଭିଡ଼ିଓଟି ମୋର ଲଭ୍ ଭାଇଙ୍କ ପାଖକୁ ପହଞ୍ଚିବ, ତାହେଲେ ମୁଁ ପ୍ରଥମେ ତାଙ୍କୁ ଜୁହାର କରୁଛି। ଆଉ ମୁଁ ତାଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣ ଦେଶ ବିଦେଶ ବିଷୟରେ ତ ଜଣେଇବେ, ତା ସହିତ ଆମର ଓଡ଼ିଶାର ବହୁତ ଟ୍ରାଇବ୍ ଅଛନ୍ତି, ବଣ୍ଡା ଟ୍ରାଇବ୍, ଡଙ୍ଗରିଆ ଟ୍ରାଇବ୍, କନ୍ଧ, ମୁଣ୍ଡା, ବହୁତ ଟ୍ରାଇବ୍ ଅଛନ୍ତି ଯେଉଁମାନଙ୍କ ବିଷୟରେ ଆମର ଓଡ଼ିଶା ଲୋକ ନିଜେ ହିଁ ଆୱେର୍ ନାହାନ୍ତି। ତ ସେସବୁ ଟ୍ରାଇବ୍ ଆପଣ ଯେତେ ଆମର ଡେପ୍ଥ ଜୋନ୍ ଅଛି, ସେ ମୟୂରଭଞ୍ଜ ହଉ, ସୁନ୍ଦରଗଡ଼ ହଉ, ରାୟଗଡ଼ା ହଉ, ମାଲକାନଗିରି ହଉ, କଳାହାଣ୍ଡି ହଉ, ଆପଣ କେନ୍ଦୁଝର ହଉ, ଆପଣ ଯାଆନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆଉ ଆମର ଓଡ଼ିଶାର ଟ୍ରାଇବ୍ ମାନଙ୍କ ବିଷୟରେ ବି ଆମର ଓଡ଼ିଶା ଲୋକଙ୍କୁ ନଲେଜ ଦିଅନ୍ତୁ। ଯେଉଁମାନେ ସେ ଏରିଆରେ ରହୁଛନ୍ତି ସେ ତ ଅଲଗା କଥା, ଯେଉଁମାନେ ସବୁ ଟାଉନରେ ସିଟିରେ ରହୁଛନ୍ତି ସେମାନେ ହୁଏତ ଜାଣିପାରୁନାହାନ୍ତି ଏସବୁ ଜିନିଷ ବିଷୟରେ। ତ ସେମାନଙ୍କ ପାଖକୁ ବି ଆପଣ ଏଇ ଆପଣଙ୍କ ଭିଡ଼ିଓ ତ ବହୁତ ଜଣ ଦେଖୁଛନ୍ତି। ତ ପର୍ସନାଲି ଏଇଟା ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ମୁଁ ତ ଏଇ ଭାଇଙ୍କ ଭଳିଆ ବହୁତ ହି ଫେମସ୍ ନୁହେଁ, ମୋର ତ ମିଲିୟନ୍ ସବସ୍କ୍ରାଇବର ନାହାନ୍ତି, ତଥାପି ମୋର ଯେତିକି 600 ସବସ୍କ୍ରାଇବର ଅଛନ୍ତି, ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେଇ 100, 150, 200 ଲୋକ ବି ଯଦି ମୋର ଏଇ ଭିଡ଼ିଓ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଭାଇଙ୍କ ଭିଡ଼ିଓ ଫଲୋ କରନ୍ତି, ଭାଇଙ୍କୁ ଦେଖନ୍ତି, ସେତିକିରେ ବି ମୁଁ ଖୁସି ହେଇପାରିବି। ମୋତେ ଲାଗିବ ମୁଁ ତାଙ୍କ ପାଇଁ କିଛି କରିପାରିଲି। ବାସ୍ ସେତିକି, ଆଜିର ଭିଡ଼ିଓରେ ଏତିକି ହିଁ ରହୁଛି। ନମସ୍କାର, ବାଏ ବାଏ।